ଲୋକସେବା ଭବନରେ ଚାଲିଥିବା ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗଦେଇ ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଦୁଇଦିନିଆ କର୍ମଶାଳାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନୂଆ ଏବଂ ସଶକ୍ତ ଓଡ଼ିଶା ଗଠନ ଦିଗରେ ସମସ୍ତେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଏବଂ ବିକାଶ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥର ପାଇଁ 3 ବର୍ଷ ପରେ ଏଭଳି ସିନିୟର ଅଫିସର୍ସ କନଫରେନ୍ସ କରାହେଉଛି, ଯେଉଁଥିରେ ଷ୍ଟେଟ୍ ଲେଭେଲର ମିନିଷ୍ଟର ମାନେ ଏବଂ Additional Chief Secretary, Principal Secretary, Secretary ମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ପଲିସି ମେକିଂ ଲେଭେଲରେ ଏବଂ ଷ୍ଟେଟ୍ର ବିଭିନ୍ନ ପ୍ରୋଗ୍ରାମ ଏବଂ ସ୍କିମ୍କୁ ଓଭରଅଲ୍ ସୁପରଭିଜନ ଚାର୍ଜରେ ଅଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରୁ Collector, PD DRDA, Municipal Commissioners, Sub Collectors ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଥମ ଥର ପାଇଁ ପଲିସି ମେକିଂ ଲେଭେଲରେ ଥିବା ମିନିଷ୍ଟର୍ସ, ସେକ୍ରେଟାରିଜ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ଥିବା, କଟିଂ ଏଜ୍ ଲେଭେଲରେ ଥିବା ଅଫିସରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ପ୍ରାୟ 17ଟି ସବଜେକ୍ଟ ଚୁଜ୍ କରାହେଇଛି ବିଭିନ୍ନ ଡିପାର୍ଟମେଣ୍ଟର, ଯାହା ଉପରେ ଡିଟେଲ୍ ପ୍ରେଜେଣ୍ଟେସନ୍ ହେବ ଏବଂ ତାପରେ ଡିଟେଲ୍ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ସଜେସନ୍ସ ଏସବୁ ଆସିବ ବିଭିନ୍ନ ଅଫିସର୍ସମାନଙ୍କ ଠାରୁ। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଏସବୁ ପ୍ରେଜେଣ୍ଟେସନ୍ ଦେବେ, ଯେଉଁଟାକି ବର୍ତ୍ତମାନ ଚାଲିଛି। ଏବଂ ପ୍ରଥମ ପ୍ରେଜେଣ୍ଟେସନ୍ ଅର୍ବାନ୍ ଗଭର୍ଣ୍ଣାନ୍ସ ଉପରେ ଅଛି। ଅର୍ବାନ୍ ସର୍ଭିସେସ୍ କେମିତି ସିଟିଜେନ୍ମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ବର୍ତ୍ତମାନ ଚାଲିଛି। ଏବଂ ସରିଲା ପରେ, ପ୍ରତ୍ୟେକ ସେସନ୍ ସରିଲା ପରେ ତାଙ୍କ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବା ସେକ୍ରେଟାରୀ ସେ ଡିପାର୍ଟମେଣ୍ଟର ଆସି ଏଠି ଆପଣଙ୍କୁ ବ୍ରିଫିଂ କରିବେ କନସର୍ନ ମିନିଷ୍ଟରଙ୍କ ସହିତ।
ରାଜ୍ୟରେ ବିଭିନ୍ନ ବିଭାଗରେ ହୋଇଛି ରୂପାନ୍ତରୀକରଣ। ସ୍ୱାସ୍ଥ୍ୟ, କ୍ରୀଡ଼ା, ବିଦ୍ୟାଳୟ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। 5ଟି ଏବଂ ମୋ ସରକାର ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ ଆଣିଦେଇଛି। ଓଡ଼ିଶା ଦେଶରେ ବଳକା ଖାଦ୍ୟ ଉତ୍ପାଦନ ରାଜ୍ୟ ଭାବେ ଆଗରେ ରହିଛି। ମିଶନ ଶକ୍ତି ମାଆମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳର କୃଷିକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।